ସ୍ୱପ୍ନ ଭାଙ୍ଗିଛି, ଆଶା ମଉଳିଛି। ଭବିଷ୍ୟତ ପାଇଁ ଚିନ୍ତା କରିବାକୁ ସତେ ଯେମିତି ସମୟ ନାହିଁ। ସେ କାହାକୁ ଦୋଷ ଦେବ, ସମୟକୁ ନା ପରିସ୍ଥିତିକୁ? ଦୁନିଆ କ'ଣ ବୁଝିବା ଆଗରୁ ସମୟ ତା ସହ ପାତରଅନ୍ତର କଲା। ଯେଉଁ ବୟସରେ ଦୁଇ ଅକ୍ଷର ପାଠ ପଢ଼ିବା କଥା, ସେ ବୟସରେ ସେ କାମ କରୁଛି। ଯେଉଁ ବୟସରେ ସ୍କୁଲରେ ଦିନ କାଟିବା କଥା, ଆଜି ପର ଦୁଆରେ ଦିନ କଟୁଛି। ଯେଉଁ ହାତରେ କଲମ ଧରିବା କଥା, ସେଇ ହାତରେ ଆଜି ସେ ରେଞ୍ଚି ଧରିଛି। ଯେଉଁ କାନ୍ଧରେ ବହି ବସ୍ତାନି ବୋହିବା କଥା, ଆଜି ସେ ପରିବାରର ବୋଝ ବୋହୁଛି। ଏଠି ସତରେ ଭୁଲ କାହାର? ପରିବାର ପରିସ୍ଥିତିର ନା ସାମାଜିକ ବ୍ୟବସ୍ଥାର? ଖଣିର ରାଜଧାନୀ ସୁନ୍ଦରଗଡ଼ର କୋଇଡ଼ା ଅଞ୍ଚଳ। ଏଠି ଖଣି ପରି ଶିଶୁ ଶ୍ରମିକଙ୍କର ଅଭାବ ବି ନାହିଁ। ଛତୁ ଫୁଟିଲା ପରି ଗଢ଼ି ଉଠିଥିବା ଗ୍ୟାରେଜ ଓ ହୋଟେଲରେ ବେଆଇନ ଭାବେ କାମ କରୁଛନ୍ତି ଶତାଧିକ ଶିଶୁ ଶ୍ରମିକ। କୋଇଡ଼ା ପରି ସ୍ମାର୍ଟ ସିଟି ରାଉରକେଲାରେ ମଧ୍ୟ ଶିଶୁ ଶ୍ରମିକଙ୍କ ସଂଖ୍ୟା କମ୍ ନାହିଁ। ରାଉରକେଲାରେ ଡେଲି ମାର୍କେଟରେ ଶିଶୁମାନେ ବିଭିନ୍ନ ଦୋକାନରେ କାମ କରୁଥିବା ଦେଖିବାକୁ ମିଳୁଛି। ୟୁପି, ବିହାର, ଝାଡ଼ଖଣ୍ଡ ଭଳି ରାଜ୍ୟରୁ ଅଧାରୁ ପାଠ ଛାଡୁଥିବା ଶିଶୁମାନଙ୍କୁ ହୋଟେଲ ଓ ଗ୍ୟାରେଜ ମାଲିକମାନେ କାମରେ ଲଗାଉଥିବା ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ଏଭଳି ଶିଶୁ ଶ୍ରମିକମାନେ କାମ କରୁଥିଲେ ମଧ୍ୟ ପ୍ରଶାସନ ଦେଖି ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ତେଣୁ ପ୍ରଶାସନ ତୁରନ୍ତ ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସମାଜସେବୀ ଓ ବୁଦ୍ଧିଜୀବୀ।
ଏହା ପାଇଁ ପ୍ରମୁଖ ରୂପେ ସରକାରୀ ସ୍ତରରେ ଯେତେ ପ୍ରକାର ବି ବ୍ୟବସ୍ଥା ଥିଲେ ମଧ୍ୟ ତା ଆଖି ଦୃଶ୍ୟା ହୋଇପାରିନାହିଁ। ଜାତୀୟ ସ୍ତରରେ ହେଉ କିମ୍ବା ଆନ୍ତର୍ଜାତିକ ସ୍ତରରେ ହେଉ, ଏହା ଉପରେ ସିନା କୌଣସି ପ୍ରକାର ବଡ଼ ବଡ଼ ଡିଣ୍ଡିମ ପିଟା ଯାଉଛି, କିନ୍ତୁ ସେମିତି ଆଖି ଦୃଶ୍ୟା କୌଣସି ସଫଳତା ମିଳିପାରିନାହିଁ। ଆପଣମାନଙ୍କୁ ଏଇ ଶିଶୁ ପ୍ରଥାଟା ଉଚ୍ଛେଦ ହେବା ନିତାନ୍ତ ଜରୁରୀ।
କୋଇଡ଼ା ଏକ ଶିଳ୍ପାଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଶିଳ୍ପାଞ୍ଚଳରେ ବିଭିନ୍ନ ହୋଟେଲ ଏବଂ ଗ୍ୟାରେଜ ଗଢ଼ି ଉଠିଛି। ଗ୍ୟାରେଜ ମାନଙ୍କରେ ଶିଶୁମାନେ ବିଭିନ୍ନ କ୍ଷେତ୍ରରୁ ଆସି, ବିଭିନ୍ନ ଅଞ୍ଚଳରୁ ଆସି କାମ କରୁଛନ୍ତି ଏବଂ ସେମାନଙ୍କର ସ୍ଥିତିକୁ ଲକ୍ଷ୍ୟ କଲେ ସେମାନେ ଗ୍ୟାରେଜ କିମ୍ବା ହୋଟେଲରେ କାମ କରିବାକୁ ବାଧ୍ୟ, କାରଣ ସେମାନେ ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟାର ସମ୍ମୁଖୀନ। ତେଣୁ ସେମାନଙ୍କୁ ଫେରାଇ ଆଣିବା ପାଇଁ ହେଲେ ଆମକୁ ଗୋଷ୍ଠୀର ସଚେତନତା ନିହାତି ଆବଶ୍ୟକ।
ସେପଟେ ରାଜ୍ୟ ସରକାରଙ୍କ ତରଫରୁ ରାଉରକେଲା ସହରରେ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଏହି ସଚେତନତା ରଥ ସହରର ବିଭିନ୍ନ ଗଳିକନ୍ଦିରେ ବୁଲି ଶିଶୁ ଶ୍ରମ ରୋକିବାକୁ ସଚେତନ କରାଇବ। ଶିଶୁମାନଙ୍କ ନ୍ୟାୟିକ ଅଧିକାର ଓ ଶିଶୁଙ୍କୁ କାମରେ ଲଗାଇଲେ କିଭଳି ଦଣ୍ଡ ବିଧାନ ଅଛି, ସେ ବିଷୟରେ ଲୋକଙ୍କୁ ଅବଗତ କରାଇବ। ହେଲେ ଚିନ୍ତାର ବିଷୟ, ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଥିଲେ ମଧ୍ୟ ଶିଶୁ ଶ୍ରମିକ କମିବାର ନାଁ ଧରୁନି। ପ୍ରତିବର୍ଷ ବିଭିନ୍ନ ଦୋକାନ ଓ ଅନୁଷ୍ଠାନରେ ଶିଶୁ ଶ୍ରମିକମାନେ କାମ କରୁଥିବା ବେଳେ ବାହାରକୁ ଦାଦନ ଖଟିବାକୁ ଯାଉଥିବା ଦେଖିବାକୁ ମିଳୁଛି। ସେପଟେ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ କିନ୍ତୁ ଅଲଗା ଯୁକ୍ତି ବାଢ଼ିଛନ୍ତି। କହିଛନ୍ତି, ଜିଲ୍ଲାରେ ଶିଶୁ ଶ୍ରମିକ ରୋକିବାକୁ ବର୍ଷ ତମାମ ବହୁ କାମ ହାତକୁ ନିଆଯାଉଛି। ଏବେ ଆଉ ଜିଲ୍ଲାରେ ଶିଶୁ ଶ୍ରମିକ ନାହାନ୍ତି ବୋଲି ସେ କହିଛନ୍ତି।
ଶିଶୁ ଶ୍ରମିକ ପ୍ରଥା ବହୁତ କମିଗଲାଣି। ଯେତେ ଆମେ ପ୍ରୋସିକ୍ୟୁସନ୍ କରିବା, କେସ୍ କରିବା, ଇନ୍ସପେକ୍ସନ୍ କରିବା ଏବଂ ଆୱାରନେସ୍ କରିବାରେ ବହୁତ କମିଗଲାଣି। ଯଦି ବି କେଉଁଠି କେତେବେଳେ ଆମେ ଖବର ପାଉଛୁ, ସାଙ୍ଗେ ସାଙ୍ଗେ ଆମର ଯେଉଁ ସ୍କ୍ୱାଡ଼ ଅଛନ୍ତି, ସ୍କ୍ୱାଡ଼ ପଠେଇକି ଆମେ ଇନ୍ସପେକ୍ସନ୍ କରି ଆଇନ ଅନୁସାରେ ତାର କାର୍ଯ୍ୟକ୍ରମ ଯାହା ନେବା କଥା ଆମେ ତାକୁ ନେଉଛୁ। ତେଣୁ ଆମେ ଆଶା କରୁଛୁ ଏହା ସଫଳ ହେବ। ସମସ୍ତଙ୍କର କୋଅପରେସନ୍ ଆମେ ଆଶା କରୁଛୁ।
ପ୍ରତିବର୍ଷ ସରକାର ଶିଶୁ ଶ୍ରମିକ ନିରୋଧ କାର୍ଯ୍ୟକ୍ରମ ହାତକୁ ନେଉଥିବା ବେଳେ ଶିଶୁ ଶ୍ରମିକଙ୍କ ସଂଖ୍ୟା କିନ୍ତୁ କମ୍ ହେବାର ନାଁ ଧରୁନି। ସମୟ ଥାଉ ଥାଉ ଆମମାନଙ୍କୁ ସଚେତନତା ହେବାର ଆବଶ୍ୟକତା ରହିଛି। କୋଇଡ଼ାରୁ ସୁନୀଲ ପଣ୍ଡା, ରାଉରକେଲାରୁ ରଞ୍ଜିତା ବେହେରାଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।